କୁକୁଡ଼ା ଫାର୍ମ କଲେ ମିଳିବ ସରକାରୀ ସହାୟତା। ଫାର୍ମ ପାଇଁ ସରକାର ଦେବେ 50 ଲକ୍ଷ। 50 ଲକ୍ଷରେ ମିଳିବ 50% ରିହାତି। ଆଜିକାଲି ସମସ୍ତେ ଚାକିରି କରୁଛନ୍ତି ଓ କୌଣସି ଅବକାଶ ସମୟ ବିନା ନିଜ ଜୀବନ ବିତାଉଛନ୍ତି। ସକାଳେ ଅଫିସକୁ ଯିବା, ସନ୍ଧ୍ୟାରେ ଘରକୁ ଫେରିବା, ଅନେକ ଲୋକଙ୍କ ଜୀବନରେ ଏହା ହେଉଛି ନିତିଦିନିଆ କାର୍ଯ୍ୟ। କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କିଛି ଅଜ୍ଞାତରେ ଅସନ୍ତୁଷ୍ଟ ରହିଛନ୍ତି। ବହୁତ ଦୂରରେ ସେମାନେ ନିଜର ଜନ୍ମସ୍ଥାନ ଛାଡ଼ି ବିଦେଶରେ ଚାକିରି କରିବା ପାଇଁ ପସନ୍ଦ କରୁନାହାନ୍ତି। ଏହିପରି ଲୋକମାନେ ସବୁକିଛି ଛାଡ଼ି ନିଜ ବ୍ୟବସାୟ ଆରମ୍ଭ କରିବାକୁ ଓ ନିଜ ସହରରେ ଆରାମରେ ରହିବାକୁ ଚାହାନ୍ତି। ତେବେ ଏଭଳି ସ୍ଥିତିରେ ସରକାର ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କୁକୁଡ଼ା ଫାର୍ମ ବ୍ୟବସାୟ ହେଉଛି ଏହିପରି ଏକ ବ୍ୟବସାୟ। ଯଦି କେହି କୁକୁଡ଼ା ବ୍ୟବସାୟ ପ୍ରତିଷ୍ଠା କରିବାକୁ ଚାହାନ୍ତି, ତେବେ କେନ୍ଦ୍ର ସରକାର 50% ରିହାତିରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା ଯୋଗାଇ ଦେଉଛନ୍ତି। କୃଷି ସହିତ କୃଷକମାନେ କୃଷି ସମ୍ବନ୍ଧୀୟ କ୍ଷେତ୍ର ପାଇଁ ଚୟନ କରୁଛନ୍ତି, ବିଶେଷ କରି କୁକୁଡ଼ା ଚାଷକୁ ଚୟନ କରୁଛନ୍ତି। ଏହି ଚାଷ ଯୁବକ ଓ ବେକାରୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ସେଥିପାଇଁ ଯୁବକମାନେ ଏହି ଶିଳ୍ପ ପ୍ରତି ଆଗ୍ରହୀ ରହୁଛନ୍ତି। ଆଜିକାଲି ମାଂସ ଖାଉଥିବା ଲୋକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନା ଆସିବା ପରେ ପ୍ରୋଟିନ୍ ଓ ଅଣ୍ଡା ଅଧିକ ଖାଉଛନ୍ତି। ଅଧିକାଂଶ ଲୋକ ବିଶେଷ କରି ଚିକେନ୍ ଖାଇବାକୁ ଆଗ୍ରହୀ ରହିଛନ୍ତି। ଚିକେନର ମୂଲ୍ୟ ମଟନର ମୂଲ୍ୟ ତୁଳନାରେ କମ୍ ଥିବାରୁ ମାଂସ ପ୍ରେମୀମାନେ ଚିକେନକୁ ବେଶୀ ପସନ୍ଦ କରନ୍ତି। ଚିକେନର ଚାହିଦା ବଢୁଥିବାରୁ ଅଧିକରୁ ଅଧିକ ଲୋକ ଏକ ଚିକେନ ଫାର୍ମ ପ୍ରତିଷ୍ଠା କରିବାକୁ ମଧ୍ୟ ଆଗ୍ରହ ଦେଖାଉଛନ୍ତି। ତେବେ ଗ୍ରାମାଞ୍ଚଳରେ ବ୍ୟବସାୟ କରୁଥିବା ଲୋକଙ୍କୁ କେନ୍ଦ୍ର ସରକାର ଋଣ ସହାୟତା ପ୍ରଦାନ କରୁଛନ୍ତି। 50% ସବସିଡି ସହିତ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି ସରକାର। ଜାତୀୟ ପଶୁ ଷ୍ଟକ୍ ମିଶନ କେନ୍ଦ୍ରୀୟ ପଶୁପାଳନ ଓ ଦୁଗ୍ଧ ବିକାଶ ବିଭାଗ ଦ୍ୱାରା ଆୟୋଜିତ ହୋଇଛି। ଗ୍ରାମାଞ୍ଚଳରେ କୁକୁଡ଼ା ଚାଷ କରୁଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର ଏହି ସୁଯୋଗ ପ୍ରଦାନ କରୁଛନ୍ତି। ଏହାର ଅଧା ଟଙ୍କା ପାଇବା ପାଇଁ ଯଥେଷ୍ଟ କାରଣ ରହିଛି। ଏହି ଯୋଜନା ମାଂସ, କ୍ଷୀର ଓ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି। କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକୁ ସବସିଡି ଦୁଇଟି କିସ୍ତିରେ ଦେବେ। ବ୍ୟକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀ, ଉଦ୍ୟୋଗୀ, କୃଷକ ଉତ୍ପାଦକ ସଂଗଠନ, କୃଷକ ସମବାୟ ସମିତି, ମିଳିତ ଦାୟିତ୍ୱ ଗୋଷ୍ଠୀ, ବିଭିନ୍ନ କମ୍ପାନୀ ଇତ୍ୟାଦି ଆବେଦନ କରିପାରିବେ। ଏହା ପାଇଁ ଆବେଦନ ଅନଲାଇନରେ କରାଯାଇପାରିବ। କେନ୍ଦ୍ର ସରକାର ଜାତୀୟ ଲାଇଭଷ୍ଟକ୍ ମିଶନ ପୋର୍ଟାଲ ପରିଚାଳନା କରନ୍ତି। ପ୍ରଥମେ ଜାତୀୟ ପଶୁ ସମ୍ପଦ ମିଶନ ପୋର୍ଟାଲକୁ ଯାଆନ୍ତୁ ଏବଂ ଏକ ୟୁଜର ଆଇଡି ଏବଂ ପାସୱାର୍ଡ ତିଆରି କରନ୍ତୁ। ଯେଉଁମାନେ ଗ୍ରାମାଞ୍ଚଳରେ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରନ୍ତି, ସେମାନଙ୍କ ପାଇଁ କିଛି ଯୋଗ୍ୟତା ରହିବା ଆବଶ୍ୟକ ବୋଲି କେନ୍ଦ୍ର କିଛି ମାନଦଣ୍ଡ ଦେଇଛି। ସେମାନଙ୍କର ଅତି କମରେ 1 ଏକର ଜମି ରହିବା ଉଚିତ। କିଛି ସମ୍ବନ୍ଧୀୟ ଡକୁମେଣ୍ଟ ଦାଖଲ କରାଯିବା ମଧ୍ୟ ଉଚିତ। ଲିଜ୍ ଜମିରେ ମଧ୍ୟ ଋଣ ମିଳିପାରିବ। କୁକୁଡ଼ା ଫାର୍ମ ପାଇଁ ଏକ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଅନଲାଇନରେ ନ୍ୟାସନାଲ ଲାଇଭଷ୍ଟକ୍ ମିଶନ ଅଧିକାରୀଙ୍କ ନିକଟରେ ଦାଖଲ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଏକ ଭଲ ସିବିଲ୍ ସ୍କୋର ରହିଥିବା ଆବଶ୍ୟକ। ଏହା ବ୍ୟତୀତ ଆଧାର କାର୍ଡ, ଯେଉଁ ଜମିରେ ଆପଣ କୁକୁଡ଼ା ଫାର୍ମ ତିଆରି କରିବାକୁ ଚାହୁଁଛନ୍ତି ସେହି ଜମିର ଫଟୋ, ଜମି ସମ୍ବନ୍ଧୀୟ ଦଲିଲ, ପାନ୍ କାର୍ଡ, ଭୋଟର କାର୍ଡ, ଯେଉଁଠୁ ଋଣ ନେବାକୁ ଚାହୁଁଛନ୍ତି ସେହି ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟର ଦୁଇଟି ବାତିଲ ଚେକ୍, ଘରର ଯାଞ୍ଚ ଚିଠି, ଶିକ୍ଷାଗତ ଯୋଗ୍ୟତା ଦଲିଲ ଏବଂ ସ୍କାନ ହୋଇଥିବା ଦସ୍ତଖତ ବାଧ୍ୟତାମୂଳକ ରହିଛି। Bureau report, rising Odisha.